କ'ଣ ହେଲା ମମ୍?
କ'ଣ ହେଲା ସେ କଥା ଆଗ ତୁ ମତେ କହ। ଆଜି ସମସ୍ତଙ୍କ ସାମ୍ନାରେ ସେ ମଲ୍ଲିକା ମହାରାଣୀକୁ ଭାରି ଜୋରେ ପ୍ରଶଂସା କରୁଥିଲୁ। ମଲ୍ଲିକା ଭାଉଜ, ଠିଆ ହେଇକି ରହିଲ କାହିଁକି? ଆସ, ଏଇଠି ବସ, ମୁଁ ତମ ପାଇଁ ଚେୟାର ଛାଡ଼ି ଦଉଛି, ଲେଡିଜ୍ ଫାର୍ଷ୍ଟ, ଏମିତି କେତେ କ'ଣ କହୁଥିଲୁ। ଆରେ, ସେ ମଲ୍ଲିକା ପାଇଁ ତୋ ନିଜ ଚେୟାର ଛାଡ଼ିବା ତୁ କେବେଠୁ ଆରମ୍ଭ କରିଦେଲୁଣି?
ହଁ ତ, କ'ଣ ହେଇଗଲା ସେଠୁ? ମୁଁ ଏମିତି କ'ଣ ଭୁଲ କଲି?
ପୁନିତ, ସିଧା ସିଧା କହ, ଚକ୍କର କ'ଣ? କାଇଁ ଆଜି ପର୍ଯ୍ୟନ୍ତ ତ ତୋ ମାମା ପାଇଁ ତୋ ହୃଦୟରେ ଟିକେ ବି ଦୟା ଆସିନି, ତାହେଲେ ସେ ମଲ୍ଲିକା ପାଇଁ ଆଜି ହଠାତ୍ ତୋ ମନରେ ଏତେ ଦୟା କେମିତି ଆସିଗଲା?
ମମ୍, ମୁଁ ବୁଝିପାରୁନି, ଏବେ ତମକୁ ଏସବୁ କଥା ମୋତେ ବୁଝେଇବାକୁ ପଡ଼ିବ? ମୁଁ ଶାଲିନୀ ପଟ୍ଟନାୟକଙ୍କ ପୁଅ, ବିନା ସ୍ୱାର୍ଥରେ ନିଜ ଚେୟାର ତ ଦୂରର କଥା, କେବେ କାହାକୁ ଚା କପ୍ଟେ ବି ଅଫର୍ କରେନି।
ଆଚ୍ଛା, ଏଥିରେ ତୋର ଏମିତି କ'ଣ ସ୍ୱାର୍ଥ ଅଛି ମୁଁ ଶୁଣେ?
ଶୁଣ ମମ୍, ଆଦ୍ୟା ଭାଉଜ ଏ ଘରକୁ ଆସିବା ପରେ ଭାଇର ଜୀବନ ପୁଣି ଥରେ ସଜାଡ଼ି ହେଇଗଲାଣି। ସ୍ୱାମୀ, ସ୍ତ୍ରୀ, ଛୁଆ ଏବେ ସମସ୍ତେ ଏକାଠି ହେଇଗଲେଣି, ଆଉ ସେଇଟା ହେଉଛି ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍। ତେଣୁ ତାଙ୍କ ଜୀବନର ସବୁଠୁ ବଡ଼ କଣ୍ଟା ସେ ମଲ୍ଲିକାକୁ ଏବେ ତାଙ୍କ ପାଖେ ପାଖେ ସବୁବେଳେ ରହିବାକୁ ହେବ, ତାହେଲେ ଯାଇ ସିଏ ତାଙ୍କ ଜୀବନରେ ଡିଷ୍ଟର୍ବ କରିବ, ଆଉ ସେଇଟା ଆମ ପାଇଁ ଲାଭଦାୟକ ହେବ। ବୁଝିପାରିଲ?
କଥା ତାହେଲେ ଏଇଠି, ଏବେ ଯାଇକି ବୁଝିଲି। ତୁ ଏଇଆ କହିବାକୁ ଚାହୁଁଛୁ ଯେ ଅଂଶ ଆଦ୍ୟା ଆଉ ମଲ୍ଲିକା ନାଁର ଦିଟା ଡଙ୍ଗାରେ ପାଦ ରଖିବା ଯୋଗୁଁ ଦିନେ ନା ଦିନେ ସିଏ ପାଣିରେ ନିଶ୍ଚୟ ବୁଡ଼ିବ, ଏଇଟା ସିଓର?
ଏକ୍ଜାକ୍ଟଲି ମମ୍। ଯଦି ଜଣଙ୍କୁ ପ୍ରତି ମୁହୂର୍ତ୍ତରେ ଡିଷ୍ଟର୍ବ କରି ରଖାଯିବ, ତାହେଲେ ସେ କେବେ ବି ଶାନ୍ତିରେ ବିଜନେସ୍ରେ ଫୋକସ୍ କରିପାରିବନି, ଆଉ ତାରି ଫାଇଦା ଉଠେଇବା ଆମେ। ସେଇ ସୁଯୋଗରେ ମୁଁ ଧୀରେ ଧୀରେ ଆମ ପୁରା ବିଜନେସ୍କୁ ଧୀରେ ଧୀରେ ମୋ ହାତ ମୁଠାକୁ ନେଇ ଆସିବି, ଆଉ ତାପରେ ପୁରା ପଟ୍ଟନାୟକ ଏମ୍ପାୟାର ଆମର।
ଶୁଣ, ବିଜନେସକୁ ହାତ ମୁଠାକୁ ଆଣିବା ସଙ୍ଗେ ସାଙ୍ଗେ ତତେ ତୋ ଗୃହସ୍ଥ ଜୀବନକୁ ବି ହାତ ମୁଠାକୁ ଆଣିବାକୁ ପଡ଼ିବ। ତୋ ତରଫରୁ ଝିଲମିଲ କୋଳରେ ଗୋଟେ ମୁନାଟିଏ ଖେଳିବା ଦରକାର, ଯିଏକି ଏ ଘରର ସବୁ ସମ୍ପତ୍ତିର ହକଦାର ବନିବ। ତାପରେ ଚାହିଁଲେ ବି ଏମାନେ ଆମଠୁ ପଳେଇ ଯାଇପାରିବେନି। ଝିଲମିଲ କୋଳକୁ ଛୁଆଟିଏ ଆସିବ ଆଉ ମୁଁ ଜେଜେମା ହେବି। ସାରା ଦିନ ତାକୁ ଗେଲ କରିବି, ତା ଆଗରେ ପଛରେ ମୁଁ ଚକ୍କର କାଟିବି। ତୋ ରକ୍ତର ହବ ସିଏ, ଯିଏକି ବଡ଼ ହେଲେ ଏ ଘରର ଉତ୍ତରାଧିକାରୀ ହେବ, ଏ ଘରର ସବୁ ସମ୍ପତ୍ତିର ହକଦାର ହବ ସିଏ।